Hello guys, welcome back to my channel. ଆଜି ହେଉଛି ସେକେଣ୍ଡ ଦିନ ରଜର। ତ ଆଜି ହେଉଛି ରଜ ସଂକ୍ରାନ୍ତି। ଆଜି ତ ସମସ୍ତଙ୍କର ପୁରା ପିଓର ଭେଜ୍ ସମସ୍ତେ ଖାଇବେ। ଆଉ ଆଜି ସେକେଣ୍ଡ ଦିନ, ଆଜି ବି ସମସ୍ତଙ୍କର ବହୁତ କିଛି ବୁଲାବୁଲି କରିବାର ଅଛି। ସମସ୍ତଙ୍କର କ'ଣ, ମୋର ବି ବୁଲାବୁଲି କରିବାର ଅଛି। ତ ଚାଲନ୍ତୁ, ଆଉ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବେ ମୁଁ ଶୋଇକି ଉଠିଲି, ଆଉ ବେଶୀ ଗପିବାନି, ଶୀଘ୍ର ଶୀଘ୍ର ଯାଇକି ରେଡ଼ି ହେବା। ଆଉ ତ ଚାଲନ୍ତୁ, ରେଡ଼ି ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଆମର ଗେଟଅପ୍ ସବୁ। ତ ଆମେ କୁଆଡ଼େ କ'ଣ ଯାଉଛୁ, ଆଜି ଦିନ ଯାକ ଭିତରେ ସବୁ କ'ଣ କ'ଣ ହେଉଛି ଆପଣମାନେ ଦେଖିବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଗାଇସ୍, ଏବେ ମୁଁ ବସିକି ବ୍ରେକଫାଷ୍ଟ କରୁଛି ଆଉ ନୂଆ ଡ୍ରେସ୍ ପିନ୍ଧି ସାରିଛି। ଥୋଡ଼ା ମେକଅପ୍ ବି ଟିକେ ଟିକେ ହେଇଯାଇଛି। ମୁଁ ଚୁଟିଟା ଶୁଖିବ ବୋଲି ତାକୁ ସାୱାର କ୍ୟାପ୍ରେ ଲଗେଇକି ଦେଇଛି। ଏଠି ଦେଖନ୍ତୁ ମୁଁ କ'ଣ ଖାଉଛି, ଉପମା, ମଟର ତରକାରୀ, ସବୁ ଅରୁଆ ଆଡ଼େ। ତ ଚାଲନ୍ତୁ ଖାଇଦେବା ଶୀଘ୍ର ଶୀଘ୍ର, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଶ୍ରୀର ଡ୍ରେସ୍ ବଢ଼ିଆ ଦେଖାଯାଉନି? ଆଜି ଶ୍ରୀ ଫ୍ରକ୍ ପିନ୍ଧିଛି ଆମର। ୱାଓ, ମୋ ଡ୍ରେସ୍ ଏଇଟା ହେଉଛି, ମୋ ଡ୍ରେସ୍। ଚୁଟିଟାକୁ ଟିକେ ଏମିତି ସାୱାର କ୍ୟାପ୍ରେ ବାନ୍ଧି ଦେଇଛି। ଗାଇସ୍, ଦେଖିଲେ ତ ଆମ ଦୁଇ ଜଣଙ୍କର ନୂଆ ଡ୍ରେସ୍। ଏବେ ଆମେ ଟିକେ ଫଟୋ ଉଠେଇବୁ। ଚାଲନ୍ତୁ, ଫଟୋ ଗୁଡ଼ା ବି ଆପଣମାନଙ୍କୁ ଯଦି ହେବ ସେୟାର କରିଦେବି।
ଗାଇସ୍, ଏବେ ହେଉଛି ଆମ ଦିଦି ଆମର ଚପଲ, ମୋ ଚପଲ ପିନ୍ଧେ, ନହେଲେ ହଗୁଆ ଚକୁଡ଼ି ଯିବି। ଆଉ ଗାଇସ୍, ଏବେ ହେଉଛି ଦିଦି ହେଉଛି ମ୍ୟାଡ଼ାମ୍ ଆମର ଯେଉଁ ମମିର ଚପଲଟା ପିନ୍ଧି ଦେଇକି ଚିକଣ କରି ବିଲେଇ ଗୁଆ ଉପରେ ଚଢ଼ି ଯାଇଛନ୍ତି। ଏବେ ମମି ତାକୁ ଶୋଧୁଛନ୍ତି। ଏବେ ସିଏ ଧୋଇବାକୁ ଯାଇଛନ୍ତି କଷ୍ଟରେ। ମୁଁ ବି ଚକୁଡ଼ି ଦେଇଥିଲି, ମୁଁ କିନ୍ତୁ ଖାଲି ଗୋଡ଼ ଯାଇଛି। କାହାର ଜିନିଷ ଭିତରେ ନେଇକି ତମେ ତାକୁ ଖରାପ କରନି ଗାଇସ୍। ଦେଖନ୍ତୁ ଗାଇସ୍, ମୁଁ ଆପଣଙ୍କୁ କହିଥିଲି ନା କାଲି ଯେମିତି ଦିଦି କହିଲା ଯେ ମୁଁ ଆପଣଙ୍କୁ ସବୁ ସତ ଦେଖାଏ, ସେମିତି ଆଜି ମୁଁ ଆପଣଙ୍କୁ ସତ ଦେଖାଉଛି। କାଲି ଯେମିତି ଆପଣ ସିଏ ଯେମିତି ଗେଲ କରୁଥିଲେ ଦେଖେଇଦେଲାନି ସତ, ମୁଁ ଆପଣଙ୍କୁ ଦେଖେଇଲି।
ଗାଇସ୍, ଦେଖନ୍ତୁ ମୋ ଅରୁଆ କେମିତି ବଢ଼ିଆ ଦେଖାଯାଉନି?
ମୁଁ ବି ଦେଖାଯାଉଛି ରକ୍ତର ପାଣି।
ଚୁଟି ବି ଦେଖାଗଲା। ଧୋଇଦେଲେ ଗୋଟେ ଯେତେଟା ଏକ୍ସେସ୍ ଥିବ ସେଗୁଡ଼ା ସବୁ ବାହାରିଗଲା।
ଆସ୍ଥେଟିକ୍ ଜୀବନ।
ଏବେ ଆମେ ସମସ୍ତେ ବାହାରିକି ଯାଉଛୁ। ଏବେ ଟାଇମ୍ ହେଲାଣି 2ଟା। ବର୍ଷା ପକଉଥିଲା, ତ ଯାଉଛୁ। ତ ବର୍ଷା ପକଉଥିଲା, ଆମେ ବର୍ଷା ଛାଡ଼ିଲା ପରେ ଏଇଠି ବାହାରିଲୁ ଯିବା ପାଇଁ।
ନା, ଏ ଗେସେର ନୁହଁ, ଏ ଗେସେର ନୁହଁ।
ଏବେ ଗାଡ଼ି ପାର୍କିଂ, ଆମର ଏବେ ଗାଡ଼ି ପାର୍କିଂ ହେଇଗଲା। ତ ଆମେ ଏବେ ଚାଲନ୍ତୁ ଯିବା ଭିତରକୁ। ମମି ହେରିକା ଆସିନାହାନ୍ତି, ସେଇ ଟାଇମ୍ ଭିତରେ ଆମେ କିଛି ଗୋଟେ କ'ଣ ଚା ହେରିକା କ'ଣ ପିଇଦେବା। ଆଉ ସେମାନେ ତ ବାଟରେ ରହିଯାଇଛନ୍ତି, ମମି ହେରିକା ଚା ପିଇକି ଆଇଲେ। ଆମେ ଚାଲନ୍ତୁ ପିଇ ପାଇକି ଯିବା, ଭିତରକୁ ଏଣ୍ଟ୍ରି କରିବା। ଆଉ ହଁ, ଶ୍ରୀର ମୋର ଡ୍ରେସ୍ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣେଇବେ ଆମକୁ ଟିକେ। ତ ଏବେ ଆମେ ଆସିକି କୋଣାର୍କ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଚାଲନ୍ତୁ ବୁଲିବା କୋଣାର୍କ ମନ୍ଦିର।
କେତେ ଲୋକ ଏଠିକି ଆସୁଛନ୍ତି।
ର।
ସୂର୍ଯ୍ୟଦେବଙ୍କ ପାଦ।
ଏଇଠି ଆମର ଗୋଟେ ଛତା ଭଡ଼ାରେ ଆଇଛି।
ଆମେ ଏଇ କୋଣାର୍କ ଭିତରେ ବୁଲିକି ଆଉଛୁ ନା।
ଫୁଲ ଗଛ ଗୋଟେ ହେଇଛି। କୋଣାର୍କର ବହୁତ କାରୁକାର୍ଯ୍ୟ ଏଠି ସବୁ ଅଛି। ସବୁ ପ୍ରକାର ମନ୍ଦିର, ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, ମନ୍ଦିର। ଗୋଟେ ମ୍ୟୁଜିୟମ୍ ଅଛି। କୋଣାର୍କ ମନ୍ଦିର ପାଖରେ ଗୋଟେ ମ୍ୟୁଜିୟମ୍ ଅଛି। ସେ ମ୍ୟୁଜିୟମ୍ ଭିତରକୁ ଆସିବାକୁ ହେଲେ ଜଣକା 50 ଟଙ୍କା ଟିକେଟ୍।
ବର୍ଷା ହଉଛି।
ଏବେ ବର୍ଷା ହଉଛି।
ଏବେ ଆମକୁ ଚନଗଲାରିକା କହିଥିଲେ କି ତମେ ସମସ୍ତେ ଦେଖ, ତାପରେ ସେ କୋଶ୍ଚିନ୍ ଆନ୍ସର ପଚାରିବେ। ଆଉ ଶ୍ରୀ ଶୋଇପଡ଼ିଥିଲା ଜାଣି ଶୁଣି ହେଇକି, ହେଲେ ପଚରା ହବ। Hello guys, welcome back to my channel. ଏବେ ଆମେ ତା ଘର ଲୋକ ଆସିନାହାନ୍ତି, ଏବେ ଆମେ ଚୋରି ଯିବୁ।
କହିଲୁନି ତ ଗାଇସ୍, ଏଠି ପୁରା ଜୋରସୋର ବର୍ଷା, ଜୋରସୋର ବର୍ଷା ଗାଇସ୍।
ଦେଖାଉଛି ଆପଣଙ୍କୁ ଗାଇସ୍।
ଆମେ ସବୁ ଯାଉଛୁ ଛତା ଧରିକି ପାଣିରେ
ଆମେ ଖରାରେ ଯାଇପାରୁନା ବୋଲି ବର୍ଷାରେ ଆମେ ଯାଉଛୁ,
ଓଦା ହେଇକି ଯାଉଛୁ।
ଓଦା ହେଇକି ଯାଉଛୁ। ଏ ଓଦା ପରା ଫିଲ୍ଟା ଗୋଟେ ଅଲଗା।
ଆମେ କୋଉଥିରେ ଓଦା ହେଇନଥିଲୁ ତ ସେଇଥିପାଇଁ। ପଛ ଗୋଟେ ଦେଖେଇ ଦିଅ ମାନେ ବୁଝିପାରିଲୁ ତ ଏଇଟା ଗଛ। ଗାଇସ୍, ଏବେ ଆମେ ଚାଟ୍ ଖାଇବା ପାଇଁ ଆଇଛୁ।
Selfie camera କର।
ଆଗ ଚାଟ୍ ଆସିଗଲା। କେମିତି ଲାଗୁଛି ତୋତେ? କେମିତି? ହଁ।
ବିନା ତାର।
ମୋର ଆଜି ସଂକ୍ରାନ୍ତି, ମୋର କ'ଣ କେତେ ଲୋକଙ୍କର ବି ବିନା ପିଆଜ ରସୁଣ। ତ ମୁଁ ଅରୁଆଡ଼େ ବରା ଆଳୁଚପ ଖାଇ ଦେଇଛି, କ୍ଲିପ୍ ନେବାକୁ ମନ ନାହିଁ।
ଧନ୍ୟବାଦ।
ଗାଇସ୍, ଏବେ ଆମେ ଘରକୁ ଆସିଲୁ ହେରି ବୁଲାବୁଲି ସାରିକି। କାହ୍ନା ଆସିଛି ମୋ ପଛରେ। ଚାଲନ୍ତୁ ଟିକେ ଫ୍ରେଶ୍ ହବା।
ଫ୍ରେଶ ହେଇକି ନାଇଟ୍ର ପ୍ୟାଣ୍ଟ ସାର୍ଟଟା ଦେଖିବା।
ହଁ, ଆପଣମାନେ ଆମ ନାଇଟ୍ ସୁଟ୍ ଦେଖିବେ। ଏଇଟା ମଜା ବସିଛନ୍ତି, ଏଇଟା ଅଜା ବସିଛନ୍ତି ଆମର। ଚାଲନ୍ତୁ ଟିକେ ଚା ପତ୍ର କ'ଣ ପିଇବା। ଚାଲ ଆଉଥରେ। ସାଇକି ଆଇଲେ ବି ପଚାରିବ, ତାପରେ ଆନ୍ସରଟା ନହେଲେ ମୁଁ ଦେବି। ଯଦି ମୋତେ ନ ଆସିବ ତମେ କହିବ। ତ ଆମେ ଗାଇସ୍ ଫ୍ରେଶ୍ ହେଇକିରି ଯାଉଛୁ ପାପୁନିଙ୍କ ଘରକୁ। ମମ୍ମି ଆଉ ମାଇଁ ଯାଇଛନ୍ତି।
ଦୁଃଖ କଥା କହିବି, ଆମର କଳିବ ନା।
ପାପୁନି ଆଉ ମାଇଁ ଯାଇଛନ୍ତି, ତ ଆମେ ଯାଉଛୁ। ଆମର ଏଇଟା ନୂଆ ନାଇଟ୍ ସୁଟ୍, ମୁଁ ସବୁଦିନ ଗୋଟେ ଗୋଟେ କାଢ଼ି ଦେଉଛି। ତ ଚାଲନ୍ତୁ ଯିବା, ଆପଣ ଦେଖୁ ସେମାନେ କ'ଣ କରୁଛନ୍ତି। ଏଠି ସେମାନେ ବସିକି ଟିକେ ଗପସପ ହେଉଛନ୍ତି, ସେଇଟା ତ ଭିଡ଼ିଓରେ ସେୟାର ହେଇପାରିବନି।
ସମସ୍ତଙ୍କର ଚିୟର୍ସ ହେଉଛି ଏଠି। ନାନୀ ଘର ଗୋଟେ ପାର୍ଟି।
ପିଇ ଦେଉଛୁ, ଚିୟର୍ସ। ଏଠି ସବୁ ଗପସପ ସରିଲା ପରେ କାହ୍ନା ଆମର ନୂଆ ନୂଆ ଗାଡ଼ି ଚଲାଉଛି, ତ ସିଏ ମୋତେ ସ୍ତ୍ରୀକି ବସେଇକି ଚଲାଉଛି। ଦେଖନ୍ତୁ, ମୁଁ ପଛରେ ବସିଛି, ସ୍ତ୍ରୀକି ମଝିରେ ବସେଇକି ନେଇକି ଟିକେ ଏଇଠି ବୁଲେଇ ଦେଲା, ତ ଆମେ ଟିକେ ଖୁସି ହେଇଗଲୁ। ଆଉ
ସେଠି ଗାଡ଼ିରେ ଆସିଲେ, ଏଠି ସାଇକେଲ ଚଲେଇଲେ। ଯା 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 ଯା।
ଏଠି ଆସିକି ଆମ ସାନ ମାମୁଁ ବି ଆମ ପାଖରେ ପହଞ୍ଚିଗଲେ। ତ ଏଠି ସବୁ ଆମର ରାତିରେ ସବୁ ଏମିତି ଖଟି ଟାଇମ୍ ଚାଲିଛି। ସମସ୍ତେ ସମସ୍ତଙ୍କ ଘର ଗୋଟେ ଭୂତ ଗପ କ'ଣ ଗୋଟେ ଚାଲିଛି। ସମସ୍ତେ ଏଇଠି ଗୋଟିଏ ରୁମ୍ରେ ବସିକି ଶୋଇକି ସବୁ ଗପସପ ଚାଲିଛି। ଗପସପ ସରିଲା ପରେ ଏଠି ଆମେ ସମସ୍ତେ ଶୋଇପଡ଼ିଲୁ। ତାପରେ ଏଇଟା ହେଉଛି day 3। Hello guys, welcome back to my channel. ଆଜି ହେଉଛି ଡେ 3। ଆଉ କାଲି ଆମେ ଯେମିତି ଯାହା କରିକି ଖାଇ ପିଇକି ଟାୟାର୍ଡ଼ ଯାଇଥିଲୁ, ସେଇ ଯୋଗୁଁ ଆମେ ଶୋଇପଡ଼ିଥିଲୁ। ଆଉ ତାପରେ ଆମେ ଆଉ ଭିଡ଼ିଓ କରିବାକୁ ମନ ନାହିଁ, ଭୁଲି ଯାଇଛୁ। ତାପରେ ଏଇଟା ହେଉଛି ତାର ନେକ୍ସଟ ଡେ ଦିନ। ଆଉ ଏବେ ତ ସମସ୍ତେ ଆମେ ରେଡ଼ି ହେଇକି ନୂଆ ଡ୍ରେସ୍ ପିନ୍ଧିକି ବସି ପଡ଼ିଛୁ। ତ ଏବେ କ'ଣ ହେଉଛି ଦେଖାଯାଉ। ଏବେ ତ କାହ୍ନା, ଏ ଯେଉଁ ମାମୁଁ, ମାଇଁ ଆଉ ସାଇ ପଳେଇଲେଣି ପାରାଦୀପ ପାଇଁ। ଆଉ ଏବେ ଆମେ ବି ଯିବୁ ଆଉ ଟିକେ ପରେ, ରବାନା ଯାଏଁगे हम लोग ବି। ସେଇ ଯୋଗୁଁ ଆମେ ଟିକେ ଏବେ କ'ଣ ଖାଇବା ପିଇବା କରିବୁ, କ'ଣ ହେଉଛି କ'ଣ ନାହିଁ, ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ତାପରେ ଦେଖିବେ ଆମେ କ'ଣ କରୁଛୁ କ'ଣ ନାହିଁ। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା।
ଏବେ ଗାଇସ୍ ଆମେ ଆଇଛୁ ନିମାପଡ଼ା ଟିକେ ବଜାର ବୁଲିବା ପାଇଁ, ଯେଉଁ କ'ଣ ପିଣ୍ଟୁ ଅଙ୍କଲଙ୍କର ସ୍କୁଟି ନେଇକି। ଯିବୁ ଆମେ।
ଆମେ ପୁଣି ଥରେ ପଳେଇ ଆସିଛୁ ଟିକେ ମିଶ୍ରି ପାଣି, ସିକଞ୍ଜି ଏଗୁଡ଼ା ସବୁ ପିଇବା ପାଇଁ। ଏଠି କାହ୍ନାର ସନ୍ତୁରା ହେଇଛନ୍ତି। ଏ ଦୁଇ ଜଣଙ୍କର ପୁରା ଯୋଡ଼ି ପୁରା ମଜବୁତ, ଆଉ କେହି ଅଲଗା କରିପାରିବେନି। ଠାକୁର ବି ଆସିଲେ ଅଲଗା କରିପାରିବେନି। ଆଉ ଆସିଗଲା ତାର ହେଉଛି କ'ଣ ସୋଡ଼ା ସହିତ ସ୍ପ୍ରାଇଟ୍, ମୋର ଏଇଟା ସିକଞ୍ଜି। ଶ୍ରୀ ଏଠି ବସିକି ଅଜାଙ୍କ ସାଙ୍ଗେ ଖାଉଛି। ଏଠି ମୋର ଆଇଙ୍କର ଖାଇବି। ତ ଏଠି ଆମର ଖାଇବା ପିଇବା ସାରି ଦେଇକି ଆମେ ଚାଲି ଆସିଲୁ ତିନି ଜଣ ଯାକ ଶୋଇବାକୁ। ଆଉ ଏବେ ଦେଖନ୍ତୁ ଆମ ମାମୁଁ ମାଇଁ ଗଲାବେଳର କିଛି ଭିଡ଼ିଓ। ମୁଁ କ୍ଲିପ୍ ନେଇନଥିଲି, ଶ୍ରୀ ନେଇଯାଇଥିଲା, ତ ଆପଣମାନେ ଦେଖନ୍ତୁ।
ତ ଗାଇସ୍, ଏବେ ହେଉଛି ଆମର ବିଦାୟ ହେଉଛନ୍ତି ଚନ୍ଦ ଅଙ୍କଲ ଆଉ ମାମି ଆଣ୍ଟି, ସାଇ।
ରଜ ସଇଲା, ଆମେ ଚାଲିଲୁ।
ଆଉ କେମିତି ଲାଗିଲା ରହିକି?
ଜେଜେ କେମିତି କହିଲେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଲାଷ୍ଟ ସାଇ ହସୁଛି। ସେ ପାରାଦୀପ, ସାଇ ବର୍ତ୍ତମାନ ପାରାଦୀପ ଗଲା। ଯାଇକି ପହଞ୍ଚିକି ଫୋନ କରିବୁ କେତେବେଳେ ପହଞ୍ଚିବ।
କୁହ, ଆରମ୍ଭ କର।
ଜୟ ଜଗନ୍ନାଥ।
ଆମେ ଆମ ଅଜାଙ୍କ ଘରୁ ଆସିକିରି ଦକ୍ଷିଣକାଳୀଙ୍କ ପାଖକୁ ଆସିଛୁ। ଏଇଟା ବୀରଗୋବିନ୍ଦପୁରରେ ଅଛି ମା ଦକ୍ଷିଣକାଳୀଙ୍କ ମନ୍ଦିର। ଆପଣମାନେ ଦେଖିଥିବେ ମୋ ବ୍ଲଗ୍ରେ, ମୁଁ ଗୋଟେ ଦୁଇଥର ଆସିଛି ଏଠିକି, ବହୁତ ଥର ଆସିଛି, କିନ୍ତୁ ବ୍ଲଗ୍ ମୁଁ ବନେଇଛି ବୋଧେ ଗୋଟେ ଦୁଇଥର। ଏବେ ଆମେ ପୂଜା ସାରିକି ଯାଉଛୁ। କିଛି ଏବେ ଟାଇମ୍ ସେଇ 7ଟା ପାଖାପାଖି ହେଇଗଲାଣି। ତ ଆମେ ଘରକୁ ଆସିଲା ପରେ ପଳେଇ ଆସିଲୁ। ଆମ ଭାଇଙ୍କ ଦୋକାନ ପାଖରେ ଏମିତି କରାହେଇଛି ରଜପାନ ଆଉ ଦୋଳି ବଢ଼ିଆ ସେ ସଜ ହେଇକି ଅଛି।
ଯିଏ ଏଇଠି ରଜପାନ ନେଇପାରିବେ ଆଉ ଦୋଳି ବି ଖେଳିକି ଯାଇପାରିବେ। ତାପରେ ଆମେ ପଳେଇ ଆସିଲୁ, ଆମର ଗୁଣ୍ଡିଚା ମନ୍ଦିର ପାଖରେ ଗୋଟେ ଷ୍ଟଲ୍ ଲାଗିଥିଲା ଆଉ ଖାଦ୍ୟ କିଛି ଗୋଟେ ପାରମ୍ପରିକ ଖାଦ୍ୟ ସେଇ ଷ୍ଟଲ୍ ଲାଗିଥିଲା। ତ ଆମେ ସବୁ ଜିନିଷ ଯାଇକି ସେଠି ଟେଷ୍ଟ କଲୁ, ସବୁ ଖାଇଲୁ ବି। ଆଉ ସେମାନେ ସମସ୍ତେ ମିଶନ ଶକ୍ତି ଯେଉଁ ଗ୍ରୁପ୍ ଥାଏ, ସେଇ ପୁରୀର ଯେତକ ସବୁ ଅଛି ସବୁ ଜାଗାମାନଙ୍କରୁ ଆସିଥିଲେ ମିଶନ ଶକ୍ତି ଗ୍ରୁପ୍। ତ ସମସ୍ତେ ହାତ ତିଆରି, ନିଜ ହାତ ତିଆରି ଖାଇବା ହିଁ ସବୁ କରୁଥିଲେ ହାଇଜେନିକ୍ ଇଏରେ। ତ ବଢ଼ିଆ ଲାଗିଲା ଖାଇକି ସବୁ। ଆମେ ସବୁ ଜିନିଷ ହିଁ ଟେଷ୍ଟ କଲୁ। ଏଠି ଗୁପଚୁପ୍ ଖାଇଲୁ, ପୋଡ଼ପିଠା ଖାଇଲୁ ଆଉ ଘରକୁ ବି ଆଣିଲୁ କେତେ ସାରା ଜିନିଷ ପାର୍ସଲ୍ କରିକି। ଏବେ ଆମେ ଆସିଛୁ ମଟର ପାଣି ଆଉ ସୋଲା ବୁଟ ଖାଇବାକୁ। ଏମାନେ ଆସିଛନ୍ତି ବାସିଆଳି ସାହି ମା ଷଷ୍ଠୀ ସ୍ୱୟଂ ସହାୟକ ଗୋଷ୍ଠୀ। ତ ଏବେ ଆମେ ସବୁ କିଣାକିଣି କରିକି, କେତେ ସାରା ପିଠା ଆଇଟମ୍ ସବୁ କିଣାକିଣି କରିକି ଯାଉଛୁ ବି। ବାଟରେ କ'ଣ ଗଲାବେଳେ ସାରିଆ ପକେଇକି ଯିବୁ ଆଉ।